ତ ପିଲାମାନେ ଦେଖନ୍ତୁ, ଅଭ୍ୟାସ କାର୍ଯ୍ୟ 1.4ର କ୍ୱେଶ୍ଚନ୍ ନମ୍ବର 1ରେ କ'ଣ ଲେଖା ହେଇଛି? Greater than, less than, equal to ମଧ୍ୟରୁ ଉପଯୁକ୍ତ ଚିହ୍ନକୁ କୋଠରୀ ମଧ୍ୟରେ ଲେଖ। ତ ଆମେ କ ନମ୍ବର କ୍ୱେଶ୍ଚନ୍ ଦେଖିବା। ଏ ଦୁଇଟି ନମ୍ବର ଭିତରୁ କୋଉଟା ହେଉଛି ବଡ଼, କୋଉଟା ହେଉଛି ଚିହ୍ନ ଆଉ କୋଉଟା ଇକ୍ୱାଲ୍ ରହିବ, କୋଉଟା ବଡ଼ ଭିତରୁ ଦେଖନ୍ତୁ ପିଲାମାନେ, 34,587 ଇଏ ଅଛି 10,000, 10,000। ତ 34,000 ବଡ଼, ତ ବଡ଼ ଚିହ୍ନ ରହିବ। ଏଠି ପିଲା ଦେଖନ୍ତୁ, ଏଇଟା 1, 2, 3, 4, 5, 7, 6 ଅଙ୍କ ବିଶିଷ୍ଟ ସଂଖ୍ୟାଟା, ଇଏ ହେଉଛି 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଇଏ 1 ଲକ୍ଷ, ଏଇଟା 99,999। ନିଶ୍ଚିତ ରୂପେ 6 ଅଙ୍କ ସଂଖ୍ୟାଟା ବଡ଼ ରହିବ 5 ଅଙ୍କଠୁ, ତ ଇଏ ହେଉଛି ବଡ଼ ଚିହ୍ନ। ତାପରେ ପିଲାମାନେ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? ଗ ନମ୍ବର କ୍ୱେଶ୍ଚିନ୍ରେ ଗ ନମ୍ବର ଲେଖା ହେଇଛି 5,48,421କୁ 2ରେ ମିଶା ହେଇଛି। ମିଶିଲା ପରେ କ'ଣ ଆସିବ? 5,48,421କୁ କାହା ସହିତ କମ୍ପେୟାର କରାହେଇଛି? ଇଏ ନମ୍ବର ସହିତ କନେକ୍ସନ କରାହେଇଛି, ଏ ସଂଖ୍ୟା ସହିତ। ଏଇଟା କ'ଣ ଲେଖା ହେଇଛି ପିଲାମାନେ? 5,48,121। ନିଶ୍ଚିତ ରୂପେ 5,48,000, ଇଏ 5,48,000 ସମାନ ଅଛି। ଏଠି କ'ଣ ଅଛି? 421 ଲେଖା ହେଇଛି, 121 ଲେଖା ହେଇଛି, ଶତକ ଜାଗାରେ 4 ଅଛି। ନିଶ୍ଚିତ ରୂପେ ଏ ସଂଖ୍ୟାଟା ବଡ଼ ରହିବ, ତେଣୁକରି ବଡ଼ ଚିହ୍ନ ପଡ଼ିଲା। ତାପରେ ପିଲା ଦେଖନ୍ତୁ, ଘ ନମ୍ବର କ୍ୱେଶ୍ଚିନ୍ରେ କ'ଣ ଲେଖା ହେଇଛି? 8,75,000, ଇଏ ଲେଖିଛି 9,15,000। ସୋ ଏ 9 ଲକ୍ଷଟା ବଡ଼ ରହିବ, ତେଣୁକରି ସାନ ରହିବ, ତେଣୁକରି ବକ୍ସରେ କ'ଣ ପଡ଼ିବ? ସାନ ଚିହ୍ନ। ଇଏ ଗୋଜିଆଟା ଛୋଟ କାନି ରହିବ। ଏଠି ଦେଖନ୍ତୁ ପିଲାମାନେ, ଅଛି 9,65,842, ଏଠି ଅଛି 9,65,742। ତ 9,65,000 ତିନିଟା ଅକ୍ଷର, ଏ ତିନିଟା ନମ୍ବର ଏଠି ସମାନ ଅଛି। ତ ଏଠି ଅଛି 800, ଏଠି 700। ତ ଶତକ ଜାଗାରେ 8 ଅଛି ବୋଲି ଏଇଟା ବଡ଼ ଚିହ୍ନ ପଡ଼ିବ। ତାପରେ ଦେଖନ୍ତୁ ପିଲାମାନେ, ଏଠି କ'ଣ ଅଛି ନମ୍ବର? ଏଠି କ'ଣ ଅଛି? 12,78,000, ମିନ୍ସ ଏଇଟା 7 ଅଙ୍କ ବିଶିଷ୍ଟ। ଏଇଟା କ'ଣ ପିଲାମାନେ ଦେଖୁଛ? ଏଇଟା ପିଲାମାନେ ଅଛି 6 ଅଙ୍କ ବିଶିଷ୍ଟ। 6 ଅଙ୍କ ବିଶିଷ୍ଟ ମିନ୍ସ ଏ 3, ଏ 5ରୁ 2 ଫେଡ଼ିଲେ ମଧ୍ୟ, ଏ ଜାଗାଟା ଫେଡ଼ିଦେଲେ କ'ଣ ହବ? ଏ ଜାଗାଟା 3 ହେଇଯିବ। 3 ହେଲେ ମଧ୍ୟ କ'ଣ ହବ? ଏ 6 ଅଙ୍କ ବିଶିଷ୍ଟ ହେଇ ରହିବ। ତ ଇଏ ହେଉଛି 9,99,000, ଇଏ ହେଉଛି 12 ଲକ୍ଷ। ନିଶ୍ଚିତ ରୂପେ ଏଇ ସଂଖ୍ୟାଟା ବଡ଼ ରହିବ। ତାପରେ ଦେଖନ୍ତୁ ପିଲାମାନେ, ଏଠି ଲେଖା ହେଇଛି 4,78,007 ମିଶାଣ 2। 7କୁ 2ରେ ମିଶିଦେଲେ ଏଇ ଜାଗାଟା କ'ଣ ହବ? ଏ 7ଟା କ'ଣ ହବ? ଏକକ ଜାଗାଟା 9 ହେଇଯିବ। 9 ହେଲେ କ'ଣ ହବ? 4,78,000। ଏଠି କ'ଣ ଅଛି ପିଲାମାନେ? 4,78,000, 10ରୁ 1 ଫେଡ଼ିଲେ ପିଲାମାନେ, ଏ 10ରୁ ଯଦି 1 ଫେଡ଼ିଦେବା, ଏ ଜାଗାଟା କ'ଣ ହବ? 9 ହେଇଯିବ। ତ 4,78,009, 4,00,009, ତେଣୁକରି ସମାନ ରହିବ ସଂଖ୍ୟା ଦୁଇଟା। ତାପରେ ଦେଖନ୍ତୁ, ଜ ନମ୍ବର କ୍ୱେଶ୍ଚିନ୍ଟା ଏଠି ଲେଖା ହେଇଛି 4,88,000, ଏ 4,88,000। ସୋ ଏଠି କ'ଣ ଅଛି? 4,88,007 ଅଛି, 4,88,002 ଅଛି। ସୋ ଦୁଇଟା ଏଠି ଛୋଟ ଆଉ 7ଟା ବଡ଼। ତ ନିଶ୍ଚିତ ରୂପେ କ'ଣ ହବ? ଏ ସଂଖ୍ୟାଟା ଗ୍ରେଟର ଦେନ୍ ପଡ଼ିବ। ତ I think question number 1ଟା ତମକୁ ବୁଝା ପଡ଼ିଥିବ। ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ଓ ସାନ ଚିହ୍ନିବା ପାଇଁ ନିମ୍ନୋକ୍ତ କେଉଁ ଉକ୍ତି ଗୁଡ଼ିକ ଠିକ୍? ତ ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ଚିହ୍ନିବା ପାଇଁ ଏଇ ଉକ୍ତି ଯାକ ଦେଖିବା ଠିକ୍ ନା କ'ଣ? ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ବଡ଼। ଦେଖ, ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ। ମନେକର ଆମେ ଏଟାକୁ ପରୀକ୍ଷା ପାଇଁ ଦେଖିବା। ଗୋଟେ ସଂଖ୍ୟା ହେଉଛି ପିଲାମାନେ ଦେଖ, ଏଇଟା 2 ଅଙ୍କ ବିଶିଷ୍ଟ। ଏଇଟା ଦେଖ ପିଲାମାନେ, ଏଇଟା 3 ଅଙ୍କ ବିଶିଷ୍ଟ। ଅଙ୍କ ସଂଖ୍ୟା ଅଙ୍କ ଅସମାନ। ଏଇଟା 2 ଅଙ୍କ ବିଶିଷ୍ଟ ଆଉ ଏଇଟା 3 ଅଙ୍କ ବିଶିଷ୍ଟ। ହେଲେ ସେ କ'ଣ କହିଛି? ଯଦି ଅଙ୍କ ସଂଖ୍ୟା ଅସମାନ ଅଛି, ତ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେ ସଂଖ୍ୟାଟି ବଡ଼। ଯାହାର ଅଙ୍କ ସଂଖ୍ୟା ଅଧିକ, ଆର 3ଟି ଅଙ୍କ ବିଶିଷ୍ଟ, ଇଏ 2 ଅଙ୍କ ବିଶିଷ୍ଟ। ନିଶ୍ଚିତ ରୂପେ ଯାହାର ଅଙ୍କ ସଂଖ୍ୟା ଅଧିକ ସେ ବଡ଼ ରହିବ। ତ ଏଇଟା ସଠିକ, ତ ଏଇଟା କରେକ୍ଟ। ତାପରେ ଆମେ ଯିବା 2 ନମ୍ବର କ୍ୱେଶ୍ଚିନ୍କୁ, ଖ। ପିଲାମାନେ ଦେଖ, ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ତେବେ ସଂଖ୍ୟା ଦୁଇଟିର ବାମ ପଟ ଅଙ୍କ ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟାର ବାମ ପଟ ଅଙ୍କଟି ବଡ଼, ସେଇ ସଂଖ୍ୟାଟି ବଡ଼। ତ ଦେଖିଛି, ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ। ଅଙ୍କ ସଂଖ୍ୟା ସମାନ ଅର୍ଥ ମନେକର ଦୁଇ ଅଙ୍କ ବିଶିଷ୍ଟ ଦୁଇଟା ସଂଖ୍ୟା ନେବା। ଗୋଟେ ସଂଖ୍ୟା ନେବା ମନେକର 34, ଆଉ ଗୋଟେ ସଂଖ୍ୟା ନେବା ମନେକର 58। ସିଏ କହିଛି କ'ଣ କୋଶ୍ଚିନ୍? ଦୁଇଟିର ବାମପଟ ଅଙ୍କ ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟାର ବାମପଟ ଅଙ୍କଟି ବଡ଼, ସେ ସଂଖ୍ୟାଟି ବଡ଼। ତ ବାମପଟ ଅଙ୍କଟି ଯେଉଁଟା ବଡ଼, ଦେଖନ୍ତୁ, ଏଇଟା ହେଉଛି ବାମପଟ ଅଙ୍କଟି, ଏଇଟା ହେଉଛି ବାମପଟ ଅଙ୍କଟି। ଏଇ ବାମପଟ ଅଙ୍କ ଭିତରୁ କୋଉଟା ବଡ଼? ଦେଖନ୍ତୁ, ଏଇଟା 5ଟା ବଡ଼। ତାର ତ ବାମପଟ ଅଙ୍କଟା ଯେଉଁଟା ବଡ଼ ହେଇଥିବ, ସେ ସଂଖ୍ୟାଟି ବଡ଼ ହେଇଥିବ। ଯେହେତୁ ଏଇଟା 5 ଅଛି, ଏଇଟା ଦଶକ ଘରା, ଏ 3 ଅଛି, ଏଇଟା ଦଶକ ଘରା। ତ ବାମ ପଟରେ ଦଶକ ଘରା ଯେଉଁଟାକି 5 ଅଛି, ତେଣୁକରି ନିଶ୍ଚିତ ରୂପେ 58 34 ବଡ଼। ତ ଦ୍ୱିତୀୟ ନମ୍ବର ଲାଇନ୍ ମଧ୍ୟ ସମ୍ପୂର୍ଣ୍ଣ ଠିକ୍ ଅଛି। ତାପରେ ଆମେ ଯିବା ଗ ନମ୍ବର କ୍ୱେଶ୍ଚିନ୍କୁ। ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ତେବେ ଡାହାଣ ପାଖରେ ଥିବା ଅଙ୍କ ଦୁଇଟିକୁ ତୁଳନା କରି ବଡ଼ ସଂଖ୍ୟା ସାନ ସଂଖ୍ୟା ବସାଯାଇପାରିବ। ଆମେ ଦେଖିବା ଗ ନମ୍ବର କ୍ୱେଶ୍ଚିନ୍ଟା କ'ଣ ଏଠି। ତ ଏଠି ଉଦାହରଣ ଦୁଇଟା ନେବା ପିଲାମାନେ। ଦୁଇଟି ସଂଖ୍ୟା ମନେକର ନେବା। ଏଠି ଅଛି 29 ଗୋଟେ ସଂଖ୍ୟା ନେବା, ଆଉ ଗୋଟେ ସଂଖ୍ୟା ନେବା ପିଲାମାନେ 41। ଦେଖ, ଏଇଟା ଦୁଇ ଅଙ୍କ ବିଶିଷ୍ଟ, ଏଇଟା ଦୁଇ ଅଙ୍କ ବିଶିଷ୍ଟ। ହେଲେ ଏଠି କ'ଣ ହେଉଛି? ଡାହାଣ ପାଖରେ କ'ଣ ଅଛି? ଇଏ ଡାହାଣ ପାଖରେ 29ରେ ଏଠି 2 ଅଛି, ଏ ସରି 9 ଅଛି। ଇଏ ଡାହାଣ ପାଖରେ କ'ଣ ଅଛି? 1 ଅଛି। ହେଲେ ଡାହାଣ ପାଖରେ କ'ଣ ଅଛି? 1 ଅଛି। ଡାହାଣ ପାଖରେ ଏଠି ଅଛି 9 ଅଛି। ତଥାପି ଆମେ ଡାହାଣ ପାର୍ଶ୍ୱକୁ ଦେଖି ବଡ଼ ସାନ ଚିହ୍ନଟ କରିପାରିବା କି? ଦେଖ, ଡାହାଣ ପାଖରୁ ଯଦି 1 ଛୋଟ ଛୋଟ ସଂଖ୍ୟାଟା, ଡାହାଣ ପାଖରେ 9 ଏଠି ବଡ଼ ସଂଖ୍ୟାଟା। ଯଦି ଆମେ କହିବା 9 ବଡ଼ ସଂଖ୍ୟାଟା ବେଲେ 29 କ'ଣ ବଡ଼ ହେବ କି? 29 ବଡ଼ ହେବ ନାହିଁ, କାରଣ 41ଟା 29ଠୁ ବଡ଼ ଅଟେ। ତ ଏଠି ସେ କହିଛି ଡାହାଣ ପାଖକୁ ଦେଖି ବଡ଼ ସଂଖ୍ୟା ସାନ ସଂଖ୍ୟା ଚିହ୍ନଟ କରାଯାଇପାରିବ, ଯାହାକି ସତ୍ୟ ନୁହଁ, କାରଣ ଡାହାଣ ପାଖରେ ଥାଇ ମଧ୍ୟ 9 1ଠାରୁ ଅଧିକ, କିନ୍ତୁ ସଂଖ୍ୟାଟି ଛୋଟ ଅଟେ, କାରଣ ବାମ ପଟର ସଂଖ୍ୟାଟା ଅଧିକ ହୋଇଯାଇଛି। ତେଣୁକରି ଏ ପ୍ରୋସିଜିଅରଟା ହେବ ନାହିଁ। ତାପରେ ଯେ ଆମର ନେକ୍ସଟ କ୍ୱେଶ୍ଚିନ୍। ତ ପିଲାମାନେ ଦେଖନ୍ତୁ, ଘ ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ। ଅଙ୍କ ସଂଖ୍ୟା ଅସମାନ, କେବଳ ଡାହାଣ ପଟ ଘରେ ଥିବା ଅଙ୍କମାନଙ୍କୁ ତୁଳନା କରି ବଡ଼ ସାନ ନିର୍ଣ୍ଣୟ କରିହେବ କି? ଦେଖ, ସେ ଏଠି ବୁଝ, ଡାହାଣ ପଟ ଘରେ ଥିବା ସଂଖ୍ୟାକୁ ବେସ୍ କରିବା। ଦୁଇଟି ସଂଖ୍ୟା ନେବା, ମନେକର ଗୋଟେ ସଂଖ୍ୟା ହେଉଛି 94, ଆଉ ଗୋଟେ ସଂଖ୍ୟା ହେଉଛି 101। ଦେଖନ୍ତୁ, ଏଠି କ'ଣ ହେଉଛି? ଏଇଟା ଦୁଇ ଅଙ୍କ ବିଶିଷ୍ଟ, ଏଇଟା ତିନି ଅଙ୍କ ବିଶିଷ୍ଟ। ତେଣୁ ଡାହାଣ ପଟକୁ ବେସ୍ କରି ଆମେ ବଡ଼ ସାନ କରିପାରିବା ନାହିଁ, କାରଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଠୁ କେବେ ହେଲେ ବଡ଼ ହେଇପାରିବନି, କାରଣ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନିଶ୍ଚିତ ରୂପେ ବଡ଼, କାରଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଠୁ ଛୋଟ ଅଟେ। ତେଣୁ ଡାହାଣ ପଟଟା ମ୍ୟାଟର କରିବ ନାହିଁ। ତେଣୁକରି ଏଇଟା ଏ ଉକ୍ତିଟି ଭୁଲ ଅଟେ। ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍, 3 ନମ୍ବର କ୍ୱେଶ୍ଚିନ୍। ପିଲା ଦେଖ, ଏଠି କ'ଣ ଲେଖା ହେଇଛି? କେବଳ 1 ଓ 0କୁ ବ୍ୟବହାର କରି ପାଞ୍ଚଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ତ ସେଇଗୁଡ଼ିକୁ ବଡ଼ରୁ ସାନ କ୍ରମରେ ଲେଖ। ତ ଆମେ ମନେ ରଖିବାକୁ ପଡ଼ିବ ଯେ ପାଞ୍ଚଟି କ'ଣ କରିବାକୁ ପଡ଼ିବ? ସଂଖ୍ୟା ତିଆରି କରିବାକୁ ପଡ଼ିବ। ସେଟା କେଉଁ ଅଙ୍କ ବିଶିଷ୍ଟ? 8 ଅଙ୍କ ବିଶିଷ୍ଟ। ତ 8 ଅଙ୍କ ବିଶିଷ୍ଟ ସଂଖ୍ୟା କରି ପଡ଼ିବା, ପୁଣି 1 ଓ 0କୁ ବ୍ୟବହାର କରି। ତ ପିଲାମାନେ ବୁଝନ୍ତୁ, ଆମ ପାଖରେ ରହିଛି ଦୁଇଟି ନମ୍ବର ରହିଛି, 1 ଆଉ 0। ତାକୁ କ'ଣ କରିବାକୁ ପଡ଼ିବ? ଆମକୁ 8 ଅଙ୍କ ବିଶିଷ୍ଟ କରିବାକୁ ପଡ଼ିବ। 1, 2, 3, 4, 5, 6, 7, 8। ତ 8ଟି ମୁଁ ଡ୍ୟାସ୍ କରିଦେଲି। ତ ଏଠି କ'ଣ କରିବା? ଆମେ 8 ଅଙ୍କକୁ ବ୍ୟବହାର କରିବା। ତ ସାନରୁ ବଡ଼ କ୍ରମରେ ସଜେଇବା। ତ ଏଥିପାଇଁ ଆମେ ଡାଇରେକ୍ଟ କ'ଣ କରିବା? 1 ଥିବ, 1 ନିଶ୍ଚିତ ତ ପ୍ରଥମେ ରହିବ, ତାପରେ ସବୁ ଯାକ 0 ରଖିଦେବା। 1 7ଟି 0, 1, 2, 3, 4, 5, 6, 7, 8। ତ 1ରେ 7ଟା 0 ଅର୍ଥ 1 କୋଟି। ତ ଏଇଟା ଗୋଟେ ସଂଖ୍ୟା ହେଲା। ତାପରେ ଆମେ କ'ଣ କରିବା? 1 0 ବ୍ୟବହାର କରି ପୁଣି ନେକ୍ସଟ ନମ୍ବରଟା କ'ଣ ହେବ? 1ରେ 6ଟା 0, 3, 4, 5, 6, 1। ପିଲାମାନେ ଦେଖିଲ, 1 0କୁ ଆଗ ବ୍ୟବହାର ହେଇଛି। ତାପରେ ଆଉ ଗୋଟେ କ'ଣ କରିବା? 1 0 ବ୍ୟବହାର କରି 1 0 0 0 0 0 1 0, ତା ଅର୍ଥ 1 କୋଟି 10। ଦେଖ, 1 0 ବ୍ୟବହାର କରି ତାପରେ କ'ଣ କରିବା? 1 0 0 0 0 10 ପରେ କ'ଣ ହେବ? 11।
ତା ଅର୍ଥ ଏକ ମାନେ 1 0କୁ ବ୍ୟବହାର ହେଇକି ସଂଖ୍ୟା କରାହେଲା। ତାପରେ କ'ଣ କରିବା ପିଲାମାନେ ଦେଖ, 1 0 0 0 0, 11 ପରେ ଆସିବ 1କୁ 0କୁ ବ୍ୟବହାର କରି ସିଧା 100। ତ ପିଲାମାନେ ଦେଖିଲ, 1 2 3 4 5, ପାଞ୍ଚଟି ସଂଖ୍ୟା ମୁଁ ଏଠି କଲି ଆଉ ସବୁଯାକ ସଂଖ୍ୟାରେ 1 0 ହିଁ ବ୍ୟବହାର ହୋଇଛି, ଆଉ ପୁଣି ସବୁଯାକ ସାନରୁ ବଡ଼ କ୍ରମରେ ମୁଁ ସଜାଇ ଲେଖିଛି। ତ ପିଲାମାନେ ଏମିତି ତୁମେ ଲେଖିପାରିବ।